କେନ୍ଦ୍ର ଓ ରାଜ୍ୟ ସରକାର ନାରୀମାନଙ୍କୁ ଗୁରୁତ୍ୱ ଦେବା ସହ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରୁଥିବା ବେଳେ ତାହାର ପ୍ରକୃତ ଘଟଣା ତଳ ସ୍ତରରେ କେମିତି କାର୍ଯ୍ୟକାରୀ ହେଉଛି, ତାହାର ଏକ ନଗ୍ନ ନମୁନା ଆଜି ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକରେ। ଗାଁ ଗହଳିର ଉନ୍ନତି କରିବା ନେଇ ନିର୍ବାଚନ ସମୟରେ ଜନପ୍ରତିନିଧିମାନେ ଜନସାଧାରଣମାନଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିବା ସହ ସେମାନଙ୍କୁ ମୌଳିକ ସମସ୍ୟାଗୁଡ଼ିକରୁ ଧୀରେ ଧୀରେ ସମାଧାନ କରିବା ନେଇ କହିବା ସହିତ ନିର୍ବାଚିତ ହେବା ପରେ ଭୋଟରମାନେ ସେମାନେ ସମସ୍ୟା ନେଇ ପଞ୍ଚାୟତ ଓ ବ୍ଲକକୁ ଦୌଡ଼ରୁ ଦୌଡ଼ରୁ ହଇରାଣ ହେବା ପରେ ସେମାନଙ୍କ ସମସ୍ୟାକୁ ନେଇ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରମାନେ ଅଞ୍ଚଳର ଉନ୍ନତି କରିବା ପାଇଁ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରରେ ପ୍ରକଳ୍ପ ନିର୍ମାଣ କରିବା ନେଇ ତାଲିକା ମଧ୍ୟ ପଠାଇଥାନ୍ତି। ମାତ୍ର ତାହାର ବିକଳ୍ପ ଚିତ୍ର ଦେଖି ଏବେ ଦେଖି ହତାଶ ହୋଇପଡ଼ିଛନ୍ତି କିଛି ପଞ୍ଚାୟତର ଲୋକ ପ୍ରତିନିଧିଗଣ। ଏହାକୁ ନେଇ ଆଜି ବ୍ଲକ ଉପାଧ୍ୟକ୍ଷ ପୂର୍ଣ୍ଣିମା ବାରିକ ଓ କିଛି ପଞ୍ଚାୟତର ପ୍ରତିନିଧି, ତାଙ୍କ ସମର୍ଥକମାନେ ଏକ ହୋଇ ଏହାର ବିରୋଧ କରିବା ସହ ବ୍ଲକର କିଛି ଅଧିକାରୀମାନଙ୍କୁ ସିଧାସଳଖ ଟାର୍ଗେଟ ମଧ୍ୟ କରିଥିବାର ଦେଖିବାକୁ ମିଳିଛି। ସେହିପରି ଭାବେ ଉପାଧ୍ୟକ୍ଷଙ୍କ ରୁମ୍ରେ ବିଦ୍ୟୁତ୍ ସମସ୍ୟା ଥିଲେ ମଧ୍ୟ ତାର ସମାଧାନ କରିବାରେ ବ୍ଲକ ପ୍ରଶାସନ ବିଫଳ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ବ୍ଲକ ଉପାଧ୍ୟକ୍ଷ ପୂର୍ଣ୍ଣିମା ବାରିକ। ଏ ସମ୍ପର୍କରେ ଏବିଡିଓଙ୍କ ପ୍ରତିକ୍ରିୟା ନେବା ପାଇଁ ଯୋଗାଯୋଗ କରିବାରୁ ସେ କହିଥିଲେ, ଏଠି ତାଙ୍କର କିଛି ଭୁଲ ନାହିଁ।
ହଁ, ମୋ ନାଁ ପୂର୍ଣ୍ଣିମା ବାରିକ। ମୁଁ ବୈପାରିଗୁଡ଼ା ବ୍ଲକ ଭାଇସ୍ ଚେୟାରମ୍ୟାନ୍। ଆଜି ଆମ ବ୍ଲକରେ ଆମର 20ଟା ଜିପିର SFC CSP କାମ ପାଇଁ ସମସ୍ତେ ଲିଷ୍ଟ ଦେଇଥିଲୁ। ଏବିଡିଓ ମ୍ୟାଡ଼ାମ୍ ମାଗିଥିଲେ 5-6 ମାସ ଆଗରୁ। ସେଇଟା ସମସ୍ତେ ଲିଷ୍ଟ ଦେଲା ପରେ ଆଜି ସମସ୍ତଙ୍କ ଫାଇଲ୍ ଖୋଲା ହେଲା ବୋଲି ବାରିକ ବାବୁ ଆମକୁ ଜଣାଇଥିଲେ। ଜଣାଇଲା ପରେ ମୁଁ ଯାଇକି ଦେଖିଲି। ଦେଖିଲା ବେଳେ ବାଲିଗାଁ ଲିଷ୍ଟ ନାହିଁ। ବାଲିଗାଁରେ କ'ଣ ହେଲା ମ୍ୟାଡ଼ାମ୍, ଲିଷ୍ଟ ନାହିଁ ବୋଲିଲାରୁ ଏବିଡିଓ ମ୍ୟାଡ଼ାମ୍ କହିଲେ, ନାଇଁ ମ୍ୟାଡ଼ାମ୍, LI ସେଣ୍ଟରର ମରାମତି ନଥିବ, ସେଥିପାଇଁ ଆପଣଙ୍କର କଟିଯାଇଥିବ ବୋଲି ମୋତେ ତା'ର ଉତ୍ତର ଦେଇଥିଲେ। କିନ୍ତୁ ମୁଁ ଦେଖିବାକୁ ପାଇଲି ଆଉ ତିନି ଚାରିଟା ଜିପିରେ LI centre ମରାମତି ଦେଇଛନ୍ତି। କିନ୍ତୁ ମୋତେ ଭୁଲ ଆନ୍ସର୍ ତାଙ୍କେ ଦେଇଥିବାରୁ ମୋତେ ନିଜକୁ ଟିକେ ଖରାପ ଅନୁଭବ କଲି।
କାମ ସମ୍ବନ୍ଧରେ ବିଡ଼ିଓ ସହ ଆଲୋଚନା କରିଛନ୍ତି କି?
ହଁ, ବିଡ଼ିଓ ସାର୍ଙ୍କୁ ପଚାରିଲା ପରେ ବିଡ଼ିଓ ସାର୍ ତ ଏବେ ଅଭିମନ୍ୟୁ କବି ଶତପଥୀ ସିଗ୍ନେଚର୍ କରିକି ସେଇଟା ପଠାଇଥିଲେ। ମ୍ୟାଡ଼ାମ୍, ମୁଁ ତ ଏବେ ନୂଆ ଆସିଛି, ସେ ସମ୍ପର୍କରେ ମୁଁ ଅଧିକ କିଛି କହିପାରିବିନି। ଏ ବିଡ଼ିଓ ମ୍ୟାଡ଼ାମ୍ ଜାଣିଥିବେ ବୋଲି ଏ ବିଡ଼ିଓ ମ୍ୟାଡ଼ାମ୍କୁ ଯାଇକି ପଚାରିଲା ପରେ ଏ ବିଡ଼ିଓ ମ୍ୟାଡ଼ାମ୍, ନାଇଁ, ଆପଣଙ୍କୁ ଆଉ ନୂଆ କାମ ଦିଆହେବ, ଏ କାମ ବାଦ ପଡ଼ିଲେ କିଛି ମନ ଦୁଃଖ ନାହିଁ ବୋଲି ତାଙ୍କେ ମୋତେ ବୁଝେଇଥିଲେ।
କେତେଟା କାମ ଦେଇଥିଲେ ଓ କେତେଟା ଲିଷ୍ଟ ଅଛି ଓ କେତେଟା ଲିଷ୍ଟ ନାହିଁ ଭାବୁଛନ୍ତି?
ସବୁ କାମ ଦିଆହେଇଥିଲା। ଯେତିକି କାମ ଦିଆହେଇଥିଲା, ଗୋଟେ ଗୋଟେ ପଞ୍ଚାୟତକୁ ତିନିଟା ଚାରିଟା ଦେଇଛନ୍ତି। ମୁଁ ଗୋଟେ LI centre repair ଦେଇଥିଲି। ଅଲଗା ଅଲଗା କାମକୁ ବାଦ ପକାଇ ମୋର ଗୋଟେ କାମ ବି ରଖିଥିଲେ ହେଇଥାନ୍ତା। କିନ୍ତୁ ତାଙ୍କ ମନମାଳିନ୍ୟ ହୋଇ କରି ମୋ କାମକୁ ବାଦ ପକାଇ ମୋତେ ଗୁରୁତ୍ୱ ନ ଦେଇ ତାଙ୍କମାନେ ସମିତି ସଭ୍ୟମାନଙ୍କୁ ଗୁରୁତ୍ୱ ଦେଇକି ତାଙ୍କ କାମକୁ ରଖିଛନ୍ତି। ଆଉ ବ୍ଲକର ଯେକୌଣସି କାର୍ଯ୍ୟ ହେଉ, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା, ମୁଁ 20ଟା ପଞ୍ଚାୟତ ବୁଲି ବୁଲିକି, ଆପଣମାନେ ମଧ୍ୟ ଫେସବୁକ୍ ହ୍ୱାଟ୍ସଆପ୍ରେ ଦେଖିଥିବେ, ମୁଁ ସବୁ ଗାଁକୁ ବୁଲି ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ବିଷୟରେ ବୁଝେଇ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୁମାଣି ଟିଭି।